ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବୟାନ ଦେଇଛନ୍ତି, ଯାହା ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି ଯେ ସିନ୍ଧ ଭାରତର ଅଂଶ ନ ହୋଇପାରେ, କିନ୍ତୁ ସାଂସ୍କୃତିକ ଦୃଷ୍ଟିକୋଣରୁ ଏହା ସର୍ବଦା ଭାରତର ଅଂଶ ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୂମି ଦୃଷ୍ଟିରୁ ସୀମା ପରିବର୍ତ୍ତନ ହୋଇପାରେ। କିଏ ଜାଣେ, ସିନ୍ଧ କାଲି ପୁଣି ଥରେ ଭାରତର ଅଂଶ ହୋଇପାରେ। ତେବେ ଏହି ବୟାନ ପାକିସ୍ତାନକୁ କ୍ରୋଧିତ କରିଛି। ରାଜନାଥ ସିଂଙ୍କ ମନ୍ତବ୍ୟରେ ଜବାବରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରିଛି। ବିବୃତ୍ତିରେ କୁହାଯାଇଛି ଯେ ପାକିସ୍ତାନର ସିନ୍ଧ ପ୍ରଦେଶ ସମ୍ପର୍କରେ ପରିବର୍ତ୍ତନ ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭ୍ରମପୂର୍ଣ୍ଣ ଓ ବିପଦପୂର୍ଣ୍ଣ ଆହ୍ୱାନକୁ ପାକିସ୍ତାନ ଦୃଢ଼ ନିନ୍ଦା କରୁଛି। ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟକ ତଥା ଷ୍ଟାର ଓପନର ସ୍ମୃତି ମନ୍ଦାନାଙ୍କ ବିବାହ 23 ନଭେମ୍ବରରେ ହେବାକୁ ରହିଥିଲା। ମାତ୍ର ତାଙ୍କ ବିବାହ ଅଚାନକ ସ୍ଥଗିତ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିବାହ ସ୍ଥଗିତ ରହିଥିବା ବେଳେ ସେ ବିବାହ ସମ୍ପର୍କିତ ଯେଉଁ ସବୁ ଭିଡ଼ିଓ ଓ ଫଟୋ ପୋଷ୍ଟ କରିଥିଲେ, ସବୁ ଡିଲିଟ୍ କରିଦେଇଛନ୍ତି। ଗତକାଲି ସ୍ମୃତିଙ୍କ ବାପା ସକାଳ ଭୋଜନ ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବାପାଙ୍କ ଅସୁସ୍ଥତା ପାଇଁ ବିବାହକୁ ସ୍ଥଗିତ ରଖାଯାଇଛି। ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ବିବାହ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପ୍ରତ୍ୟର୍ପଣ ଦାବି କରି ଏକ ସରକାରୀ ଚିଠି ପଠାଇଛି। ସରକାରୀ ସମ୍ବାଦ ସଂସ୍ଥା ବିଏସ୍ଏସ୍ ଅନୁଯାୟୀ ଚିଠିଟି ନୂଆଦିଲ୍ଲୀସ୍ଥିତ ବାଂଲାଦେଶ ହାଇ କମିଶନ ମାଧ୍ୟମରେ ଭାରତକୁ ପଠାଯାଇଥିଲା। ଶେଖ ହାସିନା ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ କମଲ ମଧ୍ୟ ଭାରତରେ ଲୁଚି ରହିଥିବା ବିଶ୍ୱାସ କରାଯାଉଛି। ହାସିନାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ବାଂଲାଦେଶ ପକ୍ଷରୁ କୂଟନୀତିକ କାର୍ଯ୍ୟକଳାପ ତୀବ୍ର ହୋଇଛି, କିନ୍ତୁ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଘୋଷଣା କରାଯାଇନାହିଁ।